ଆଜିର କାହାଣୀର ନାଁ ହେଉଛି ଶବରୀ ଭକ୍ତିର ଶକ୍ତି। ମହାକାବ୍ୟ ରାମାୟଣର ପୁଣ୍ୟଗାଥା। ଦଣ୍ଡକବନ ଫାର୍ମାସର ନିକଟବର୍ତ୍ତୀ ଅରଣ୍ୟରେ ଭିଲ ଜାତିର ଲୋକମାନେ ବାସ କରୁଥିଲେ। ଶବର ଜାତିର ଏହି ଲୋକମାନଙ୍କର ମୁଖ୍ୟ ଜୀବିକା ଥିଲା ଶିକାର। ସେ ଶବରମାନଙ୍କ ମୁଖିଆଙ୍କର କନ୍ୟା ଥିଲେ ଶ୍ରମଣା। ସେ ଦେଖିବାକୁ ଆଦୌ ସୁନ୍ଦର ନଥିଲେ, କିନ୍ତୁ ସେ ଥିଲେ ଅତ୍ୟନ୍ତ ସରଳ ଏବଂ ଈଶ୍ୱରଭକ୍ତି ପରାୟଣା। ତାଙ୍କ ବିବାହ ବୟସ ଉପସ୍ଥିତ ହେବାରୁ ତାଙ୍କ ପିତା ଜଣେ ଭିଲ ଯୁବକ ସହ ତାଙ୍କର ବିବାହ କରିବାକୁ ସ୍ଥିର କଲେ। ତାଙ୍କ ଭିଲ ଜାତିର ପ୍ରଥା ଅନୁସାରେ ବିବାହ ସମୟରେ ବଳି ଦେବା ଏବଂ ମାଂସ ଭୋଜି ପାଇଁ ଶହ ଶହ ସଂଖ୍ୟକ ଛାଗ ଆଣି ରଖାହେଲା। ବିବାହ ପୂର୍ବ ସନ୍ଧ୍ୟାରେ କନ୍ୟା ଶ୍ରମଣା ଏହା ଦେଖି ମନରେ ବହୁତ ଦୁଃଖଜାତ ହେଲା। ମୋର ବିବାହ ପାଇଁ ଏତେ ସଂଖ୍ୟକ ନିରୀହ ପଶୁ ବଳି! ଏକଥା ଭାବି ତାଙ୍କ ମନରେ ତୀବ୍ର ବୈରାଗ୍ୟ ଜାତ ହେଲା। ଦିନେ ସେ ନିଶାର୍ଦ୍ଧରେ ଗୃହ ପରିତ୍ୟାଗ କରି ଘୋର ଅରଣ୍ୟକୁ ପଳାଇଗଲେ। ସେତେବେଳେ ଦଣ୍ଡକାରଣ୍ୟର ଅଗ୍ନାଗ୍ନି ବନସ୍ତରେ ବହୁ ମୁନିଋଷି ତପସ୍ୟା କରୁଥାନ୍ତି। ସ୍ଥାନେ ସ୍ଥାନେ ସେମାନଙ୍କ କୁଟୀର ଓ ଆଶ୍ରମମାନ ଦୃଶ୍ୟମାନ ହେଉଥିଲା। ଶ୍ରମଣା ସେହି ତପସ୍ୱୀମାନଙ୍କ ମଧ୍ୟରୁ ଜଣେ ତପସ୍ୱୀଙ୍କ ଆଶ୍ରମରେ ପହଞ୍ଚି ତାଙ୍କୁ ଶିଷ୍ୟା ଭାବେ ଗ୍ରହଣ କରିବାକୁ ଅନୁରୋଧ କଲେ। ମାତ୍ର ତପସ୍ୱୀ ତାଙ୍କୁ ତୁମେ ନୀଚ କୁଳର ଓ ଅଶିକ୍ଷିତା କହି ମନା କରିଦେଲେ। ଶ୍ରମଣା ବୁଲି ବୁଲି ବହୁ ସାଧୁଙ୍କୁ ଭେଟିଲେ, ମାତ୍ର ସେହି ଅସ୍ପୃଶ୍ୟ ଜାତି ହୋଇଥିବାରୁ ସମସ୍ତଙ୍କ ପାଖରୁ ନିରାଶ ହେଲେ। ସେ ହତାଶ ନ ହୋଇ ସେ ଅରଣ୍ୟ ମଧ୍ୟରେ ଗୋଟିଏ ପୂର୍ଣ୍ଣ କୁଟୀର ନିର୍ମାଣ କରି ପ୍ରଭୁ ଶ୍ରୀରାମଙ୍କ ନାମ ଜପ ଓ ଆରାଧନା କରି କାଳ ଅତିବାହିତ କଲେ। ପର୍ଣ୍ଣ କୁଟୀର ନିର୍ମାଣ କରି ସେଥିରେ ଫଳମୂଳ ଭକ୍ଷଣ କରି ସେ ରହୁଥାନ୍ତି। ସେଠାରେ ଶ୍ରମଣା ପ୍ରତ୍ୟହ ଏକ ମାନ ଅଗୋଚରରେ ସେ ତାଙ୍କ ଯିବା ଆସିବା ପଥକୁ ନିତ୍ୟ ପରିଷ୍କାର କରୁଥାଏ। ଏହିପରି ବହୁକାଳ ବିତିଗଲା ପରେ ଦିନେ ସେ ରାସ୍ତା ଦେଇ ମାତଙ୍ଗ ଋଷି ଯାଉଥିଲେ। ଶ୍ରମଣାର ପ୍ରଚ୍ଛନ୍ନ ସାଧୁ ସେବାକୁ ଲକ୍ଷ୍ୟ କରି ତାକୁ ସେ ଶିଷ୍ୟା ଭାବେ ଗ୍ରହଣ କଲେ। ଶ୍ରମଣା ମୁନିଙ୍କ ଆଶ୍ରମରେ ରହି କ୍ରମେ ମୁନିଙ୍କଠାରୁ ବିଭିନ୍ନ ଭାଗବତ ବିଦ୍ୟା ଶିକ୍ଷା କଲେ। ସେଠାରେ ସେ ରହିବାର କିଛି ବର୍ଷ ପରେ ମହର୍ଷି ମାତଙ୍ଗ ବାର୍ଦ୍ଧକ୍ୟ କାରଣରୁ ଶରୀର ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଲେ। ସେ ଶିଷ୍ୟା ଶ୍ରମଣାଙ୍କୁ ଡାକି କହିଲେ, ମା, ମୋର ସମୟ ହୋଇଗଲାଣି। ମୁଁ ଏବେ ଶରୀର ତ୍ୟାଗ କରିବି। ତୁ ଅତି ନିଷ୍ଠା ଓ ଭକ୍ତିର ସହ ଶ୍ରୀରାମଙ୍କ ଆରାଧନା କରୁଥା, ବିଶ୍ୱାସର ସହ ଅପେକ୍ଷା କରିଥା। ଦର୍ଶନ ଦେବା ପାଇଁ ପ୍ରଭୁ ନିଶ୍ଚୟ ତୋ ପାଖକୁ ଆସିବେ। ଏହା କହି ଋଷି ମାତଙ୍ଗ ଶରୀର ଛାଡ଼ିଲେ। ଋଷି ଦେହତ୍ୟାଗ କରିବା ପରେ ଶ୍ରମଣା ତାଙ୍କ ସେହି କୁଟୀରରେ ରହି ପ୍ରତିଦିନ ବଣରୁ ଫଳ ପୁଷ୍ପ ତୋଳି ଆଣନ୍ତି ଓ ନିଷ୍ଠା ସହକାରେ ଆଶ୍ରମଟିକୁ ପରିଷ୍କାର ପରିଚ୍ଛନ୍ନ କରି ପ୍ରଭୁଙ୍କ ସେବା ପୂଜା କରନ୍ତି। ଆଣିଥିବା କୋଳିଗୁଡ଼ିକୁ ସେ ବଛା ବଛା କରି ପରିଷ୍କାର କରନ୍ତି ଓ ପ୍ରଭୁଙ୍କୁ ନୈବେଦ୍ୟ ଲଗାଇ ସାରି ଆହାର କରନ୍ତି। ସେ ପ୍ରଭୁଙ୍କୁ ନୈବେଦ୍ୟ ଲଗାଇବା ବେଳେ ଅନୁଭବ କରନ୍ତି, ପ୍ରଭୁ ସେହି କୋଳିଗୁଡ଼ିକୁ ଯେମିତି ପରମ ଆନନ୍ଦରେ ଖାଉଛନ୍ତି। ଆଖିରୁ ଦୁଇ ଟୋପା ଲୁହ ଗଡ଼ିପଡ଼େ ଶବରୀର। ମନେ ମନେ ଭାବି ହୁଏ, ପ୍ରଭୁ କେବେ ଏ ଅଭାଗିନୀର କୁଟୀରକୁ ଆସିବେ? ମନରେ ତାର ଦୃଢ଼ ବିଶ୍ୱାସ, ପ୍ରଭୁ ନିଶ୍ଚୟ ଦିନେ ମୋ କୁଟୀରକୁ ଆସିବେ। ସବୁଦିନେ ତାକୁ ଲାଗେ, ହେଇ ମୋ ପ୍ରଭୁ ଆସିଲେଣି। ସେ କୁଟୀର ଦ୍ୱାରକୁ ଦୌଡ଼ିଯାଏ ଓ କେହି ନାହିଁ ଦେଖି ଫେରିଆସେ। ଏମିତି ପ୍ରତୀକ୍ଷାରେ ଶ୍ରମଣାର ବହୁ ବର୍ଷ ବିତିଗଲା। କ୍ରମେ ତାଙ୍କର ବୃଦ୍ଧାବସ୍ଥା ଆସିଗଲା। ଜରାଗ୍ରସ୍ତ ଶରୀର ମଧ୍ୟ ଦୁର୍ବଳ ହୋଇପଡ଼ିଲା। ଦିନେ ଆଶ୍ରମ ନିକଟ ଫମ୍ପାସରକୁ ଶବରୀ ଶ୍ରମଣା କଳସୀ ଘେନି ପାଣି ଆଣିବା ପାଇଁ ଯାଇଛନ୍ତି। ତାଙ୍କ ଉପରେ ମନ୍ତ୍ର ଉଚ୍ଚାରଣ କରୁଥିବା ଜଣେ ସାଧୁଙ୍କ ନଜର ପଡ଼ିଲା। ଅଚ୍ଛବ ଶବରୀକୁ ଦେଖି ସାଧୁ ଖୁବ୍ କ୍ରୋଧିତ ହୋଇ ପଥର ଖଣ୍ଡେ ଶ୍ରମଣା ଉପରକୁ ଯୋଗ କରି ନିକ୍ଷେପ କଲେ। ଶ୍ରମଣାଙ୍କ ଗୋଡ଼ କ୍ଷତରୁ କେଇ ବୁନ୍ଦା ରକ୍ତ ଝରିପଡ଼ିଲା ଫମ୍ପାସରରେ। ଆଶ୍ଚର୍ଯ୍ୟଜନକ ଭାବେ ସମ୍ପୂର୍ଣ୍ଣ ହ୍ରଦର ଜଳ ରକ୍ତବର୍ଣ୍ଣ ଧାରଣ କଲା। ତପସ୍ୱୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା, ରକ୍ତମିଶା ଜଳରେ କିପରି ସ୍ନାନ ତର୍ପଣ ହେବ? ସେହି ସମୟରେ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ମା ସତୀ ସୀତାଙ୍କୁ ଖୋଜି ଖୋଜି ଆସି ସେଠାରେ ପହଞ୍ଚିଲେ। ଋଷିମାନେ ସ୍ଥିର କରିନେଲେ, ପ୍ରଭୁଙ୍କ ପାଦ ହ୍ରଦ ଜଳରେ ପ୍ରକ୍ଷାଳନ କଲେ ତାହା ପୂର୍ଣ୍ଣ ପବିତ୍ର ହୋଇଯିବ। କିନ୍ତୁ ତାହା କଲା ପରେ ମଧ୍ୟ ହ୍ରଦ ଜଳର କିଛି ପରିବର୍ତ୍ତନ ହେଲା ନାହିଁ। ପ୍ରଭୁ ସେଠାରେ ଉପସ୍ଥିତ ଥିବା ଋଷିମାନଙ୍କୁ ଜଳ ରକ୍ତାଭ ହେବାର କାରଣ ପଚାରିଲେ। ଋଷିମାନେ ପ୍ରଭୁଙ୍କୁ ସବୁ କଥା କହିଲା ପରେ ପ୍ରଭୁ କହିଲେ, ସେ ଶବରୀ ମୋର ପରମ ଭକ୍ତ। ତାଙ୍କ ପାଦରୁ ଯେଉଁ ରକ୍ତ ବାହାରିଛି, ତାହା ମୋ ହୃଦୟର ରକ୍ତ। ତାଙ୍କୁ ହିଁ ଦର୍ଶନ ଦେବା ପାଇଁ ମୁଁ ଏଠାକୁ ଆସିଛି। ତୁମେମାନେ ଯାଇ ତାକୁ ଶୀଘ୍ର ଏଠାକୁ ନେଇ ଆସ। ଅତି ଆତୁର ହୋଇ ଋଷିମାନେ ଶ୍ରମଣାକୁ ଡାକି ଆଣିବା ପାଇଁ ତା ପାଖରେ ପହଞ୍ଚି ଶ୍ରୀରାମ ଆସିଥିବା କଥା କହିଲେ। ଅହୋ ଭାଗ୍ୟ ଶ୍ରମଣାର ଆଜି! କେତେ ଯୁଗର ପ୍ରତୀକ୍ଷା ସମାପ୍ତ ହୋଇଛି। ସେ କାଳ ବିଳମ୍ବ ନ କରି ଧାଇଁ ଆସିଲେ।
ତାଙ୍କ ପାଦର ରେଣୁହ୍ରଦ ଜଳରେ ପଡ଼ିବା ମାତ୍ରେ ତାହା ପରିଷ୍କାର ହୋଇଗଲା। ଶ୍ରମଣା ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଶ୍ରଦ୍ଧାରେ ଆମୋଘ ପ୍ରଣାମଟିଏ କରି ନିଜର ପୂର୍ଣ୍ଣ କୁଟୀରକୁ ପାଛୋଟି ନେଲେ। କୁଟୀରରେ ସେ ପ୍ରଭୁଙ୍କ ପାଦ ଧୌତ କରି ନିଜ ଲୁଗାକାନିରେ ପୋଛିଦେଲେ। ଆନନ୍ଦ ଗଦଗଦ ଶବରୀର ଆଖିରୁ ଲୋତକର ବନ୍ୟା ବହି ଚାଲିଥାଏ। କେତେ କଷ୍ଟ କରି ପ୍ରଭୁ ତା କୁଟୀରକୁ ଆସିଛନ୍ତି। ଆହା, କେତେ କ୍ଳାନ୍ତ ହୋଇନଥିବେ ପ୍ରଭୁ! ଦୌଡ଼ି ଯାଇ କୁଟୀରରେ ସାଇତି ରଖିଥିବା କିଛି କୋଳି ଏକ ପତ୍ର ଠୋଲାରେ ନେଇ ଆସିଲା ଓ ଅତି ପ୍ରେମରେ ବସି ପ୍ରଭୁଙ୍କୁ ଖୁଆଇ ଦେବାକୁ ଲାଗିଲା। ପ୍ରଭୁ କୋଳି ଦେଲାବେଳେ ସେ ଚାଖି ଚାଖି ମିଠା କୋଳିତକ ପ୍ରଭୁଙ୍କୁ ବଢ଼ାଇ ଦେଉଥାଏ। ଆଉ ପ୍ରଭୁ ଶବରୀ ନାରାୟଣ ସେ ଅଇଁଠା କୋଳି ପ୍ରେମ ଭରେ ଖାଉଥାନ୍ତି। ଆହା, କି ଅପୂର୍ବ ସେହି ଦୃଶ୍ୟ! ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ। ପ୍ରଭୁ ଶବରୀର ସେଇ ଅଇଁଠା କୋଳି ଖାଇ ଯୁଗ ଯୁଗକୁ ପ୍ରମାଣ ରଖିଦେଇଗଲେ, ସେ ଖାଲି ଶ୍ରଦ୍ଧା କାଙ୍ଗାଳ। ଶ୍ରଦ୍ଧାରେ ଯିଏ ତାଙ୍କୁ ଯାହା ଦେଲେ ବି ସେ ଗ୍ରହଣ କରନ୍ତି। ସେ କେବଳ ଭକ୍ତର ଭାବକୁ ଦେଖନ୍ତି। ପ୍ରଭୁ ତ ନିଜେ କହିଛନ୍ତି, ଶବରୀ ପ୍ରଭୁଙ୍କୁ କୋଳି ଖୁଆଇଲା ବେଳେ ନିଜର ନିଜ କୂଳ ନେଇ ଯେତେବେଳେ ସଙ୍କୋଚ ପ୍ରକାଶ କରିଛି, ପ୍ରଭୁ ନିଜେ କହିଛନ୍ତି, ଜାତି ପଙ୍କ୍ତି ବଡ଼ିମା ଧନ ଧର୍ମ ବଳ କୁଟୁମ୍ବ ଗୁଣ ଚତୁରତା ମୁଁ ଏସବୁ ଉର୍ଦ୍ଧ୍ୱରେ। ଯାହାର ଭକ୍ତି ନାହିଁ ସେହି ମନୁଷ୍ୟ ଜଳଶୂନ୍ୟ ମେଘ ସଦୃଶ। ସନ୍ଥ ତୁଳସୀ ଶ୍ରୀରାମଚରିତ ମାନସରେ ଲେଖିଲେ, ପ୍ରଭୁ ଅଇଁଠା କୋଳି ଖାଉ ଖାଉ ଶବରୀ ସନ୍ଦେହ ମୋଚନ ପାଇଁ ଏହିଭଳି ବହୁ କଥା କହି ତାକୁ ନବଧା ଭକ୍ତି ବିଷୟରେ କହିଲେ। ତାପରେ ସେ ତାଙ୍କୁ ଜନକ ନନ୍ଦିନୀ ସୀତାଙ୍କ କଥା ପଚାରିଲେ। ଶବରୀ କହିଲା, ହେ ରଘୁନାଥ, ଆପଣ ଫମ୍ପାସର ନିକଟକୁ ଯାଆନ୍ତୁ। ସେଇଠାରେ କପିରାଜ ସୁଗ୍ରୀବ ରହୁଛନ୍ତି। ତାଙ୍କ ସହିତ ଆପଣଙ୍କର ମିତ୍ରତା ହେବ। ସେ ଆପଣଙ୍କୁ ସକଳ ସମାଚାର ଜଣାଇ ସାହାଯ୍ୟ କରିବେ। ଆପଣ ସବୁ କଥା ଜାଣନ୍ତି। ଏସବୁ କଥା କହି ଶବରୀ ଭଗବାନଙ୍କ ଶ୍ରୀମୁଖ ଓ ପାଦପଦ୍ମରେ ନିଜ ଚିତ୍ତ ନିବିଷ୍ଟ କରି ଯୋଗାଗ୍ନିରେ ଶରୀର ତ୍ୟାଗ କରି ହରିପାଦରେ ଲୀନ ହେଲେ। ସନ୍ଥ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ କହିଲେ, ଅର୍ଥାତ୍ ନାନା ପ୍ରକାର କର୍ମ, ଅଧର୍ମ ଓ ବିବିଧ ମତ ଏସବୁ ହେଉଛି ଶୋକପ୍ରଦ। ତେଣୁ ହେ ମନୁଷ୍ୟ, ଏସବୁକୁ ଛାଡ଼ି ବିଶ୍ୱାସର ସହିତ ପ୍ରଭୁ ଶ୍ରୀରାମଙ୍କ ଚରଣରେ ପ୍ରେମ ରଖ। ପ୍ରଭୁଙ୍କ ଦର୍ଶନ ନିମନ୍ତେ ବହୁ ଦିନରୁ ଅପେକ୍ଷା କରି ରହିଥିବା ଏକନିଷ୍ଠ ଭକ୍ତ ଶ୍ରମଣା ଶବରୀକୁ ମୁକ୍ତି ପ୍ରଦାନ କରି ପ୍ରଭୁ ଶ୍ରୀରାମ ବାନର ରାଜା ସୁଗ୍ରୀବଙ୍କ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲେ। ଯୁଗେ ଯୁଗେ ଭଗବାନ ଭକ୍ତ ଭକ୍ତିରେ ବନ୍ଧା ପଡ଼ିଛନ୍ତି। ସେ ଭକ୍ତ ବତ୍ସଳ। ସେ ଭାବକୁ ନିକଟ ଭାବଗ୍ରାହୀ। ପ୍ରଭୁଙ୍କ ସହିତ ଭାବ ଲଗାଇ ପାରିଲେ ସେ ଗାଈ ପଛେ କ୍ଷୀର ଲୋଭରେ ବତ୍ସ ଧାଇଁଲା ଭଳି ଭକ୍ତର ପଛେ ପଛେ ଗୋଡ଼ାଇଥାନ୍ତି। ଶବରୀର ଭକ୍ତି ଏହାର ଏକ ନିଦର୍ଶନ ମାତ୍ର। ଶବରୀ ଅଇଁଠାଖିଆ ଭକ୍ତବତ୍ସଳ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁଙ୍କ ଗୁଣ କୀର୍ତ୍ତନ କରି ଭକ୍ତ ଗାଇ ଉଠେ। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏହି ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।